ଯୋଡ଼ା ଦେଇ ଯାଇଥିବା 520 ନମ୍ବର ଜାତୀୟ ରାଜପଥର ଲହଣ୍ଡା ଓଭରବ୍ରିଜ୍ ନିକଟରେ ରବିବାର ପୂର୍ବାହ୍ନରେ ଅଜଣା ହାଇୱା ଟ୍ରକ୍ ଧକ୍କାରେ ଏକ ଗାଡ଼ି ଚୁରମାର ହୋଇଛି। ଏଥିସହିତ ଏଥିରେ ବସିଥିବା ଚାରିଜଣ ଯୁବକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆହତ ହୋଇ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରବିବାର ପୂର୍ବାହ୍ନ ପ୍ରାୟ 11 ଘଣ୍ଟା 30 ମିନିଟ୍ ସମୟରେ କାର ନମ୍ବର OD 02 CL 7042 Telkoi ଅଞ୍ଚଳରୁ ଯୋଡ଼ା ଅଭିମୁଖେ ଆସୁଥିବା ବେଳେ ଉକ୍ତ ପୋଲ ନିକଟରେ ବିପରୀତ ଦିଗରୁ ଯାଉଥିବା ଏକ ଅଜଣା ହାଇୱା ଟ୍ରକ୍ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଫଳରେ କାର ଗାଡ଼ିଟି ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଚୁରମାର ହୋଇଛି। ଏଥିରେ ବସିଥିବା ଡ୍ରାଇଭର ସମେତ ଅନ୍ୟ ଦୁଇ ଜଣ ବ୍ୟକ୍ତି ଓ ମହିଳା ଆହତ ହୋଇଥିଲେ। ସେମାନଙ୍କୁ ଯୋଡ଼ା ପୋଲିସ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା ଏବଂ ଯୋଡ଼ା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।